ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ସହିତ ଶାବର ଶ୍ରୀକ୍ଷେତ୍ରର ରହିଆସିଛି ଘନିଷ୍ଠ ସମ୍ପର୍କ। ସେହି ସମ୍ପର୍କର ପ୍ରତୀକ ସ୍ୱରୂପ ପୁରୀରେ ମହାପ୍ରସାଦ ପାଇଁ ପହଞ୍ଚିଛି ଜୈବିକ କଳାଜିରା ଚାଉଳ। ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ 20 ଜଣ ଚାଷୀ 1 କୁଇଣ୍ଟାଲ କଳାଜିରା ଚାଉଳ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ସେମାନେ ପହଞ୍ଚିବା ପରେ ସେମାନେ ସେଠାରୁ ଇ ଅଟୋ ଯୋଗେ ଶ୍ରୀମନ୍ଦିର ପ୍ରଶାସନର ଡୋନେସନ ସେଲକୁ ଯାଇ ଏହି ଚାଉଳ ଜିମା ଦେଇଛନ୍ତି। ଜୈବିକ ଶ୍ରୀ କୃଷକ ଉତ୍ପାଦକ ଲିମିଟେଡ କମ୍ପାନୀ ସହ ପଦ୍ମଶ୍ରୀ ସାବରମତୀ ପ୍ରଗତିର ନିର୍ଦ୍ଦେଶକ ପ୍ରଭାକର ଅଧିକାରୀଙ୍କ ନେତୃତ୍ୱରେ ମହିଳା ଓ ପୁରୁଷ ଚାଷୀମାନେ ପାରମ୍ପରିକ ପୋଷାକ ପିନ୍ଧି ଶ୍ରଦ୍ଧା ଓ ଭକ୍ତିର ସହ ଏହି କଳାଜିରା ଚାଉଳ ନେଇ ଆସିଥିଲେ। କୋରାପୁଟରେ ଉତ୍ପାଦିତ ଏହି କଳାଜିରା ଚାଉଳକୁ ନିକଟରେ ମିଳିଛି ଜିଆଇ ଟ୍ୟାଗ। କୋରାପୁଟ ଜିଲ୍ଲାର ପ୍ରତି ବ୍ଲକରେ ଏବେ ଏହି କଳାଜିରା ଧାନ ଚାଷ କରାଯାଉଛି। ପ୍ରାପ୍ତ ସୂଚନା ଅନୁଯାୟୀ 1 ଏକର ଜମିରୁ 7-8 କୁଇଣ୍ଟାଲ ଏହି ଧାନ ମିଳିଥାଏ। ଏହି ଧାନ ହେବା ପାଇଁ 145 ଦିନ ସମୟ ଲାଗିଥାଏ। ଏହି ଧାନରୁ ହେଉଥିବା ଚାଉଳ ବେଶ ସ୍ୱାଦିଷ୍ଟ। କଳାଜିରା ଚାଉଳରେ ଖେଚୁଡି ଓ କ୍ଷୀରି ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଏହି କଳାଜିରା ଚାଉଳର ବଜାର ମୂଲ୍ୟ କେଜି ପିଛା 120 ଟଙ୍କା ରହିଛି। କଳାଜିରା ଚାଉଳକୁ ଜିଆଇ ଟ୍ୟାଗ ମିଳିବା ପରେ ସେଠାକାର ଚାଷୀମାନେ ବେଶ ଆନନ୍ଦିତ। ଖୁସିରେ ସେମାନେ ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧା ଓ ଭକ୍ତିର ସହ 1 କୁଇଣ୍ଟାଲ ଚାଉଳ ଧରି ପୁରୀକୁ ଆସିଛନ୍ତି। ପାହାଡିଆ ଅଞ୍ଚଳ କୋରାପୁଟର ଭୌଗୋଳିକ ପରିବେଶ ଓ ଜଳବାୟୁ ଏହି ଚାଷ ପାଇଁ ବେଶ ଅନୁକୂଳ। କୋରାପୁଟ ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଏହି ଜୈବିକ କଳାଜିରା ଧାନ ଚାଷ କରାଯାଇପାରିବ ବୋଲି ଦୀର୍ଘ ବର୍ଷ ଧରି ଜୈବିକ ଚାଷ ଉପରେ କାର୍ଯ୍ୟ କରୁଥିବା ପଦ୍ମଶ୍ରୀ ସାବରମତୀ ପ୍ରକାଶ କରିଛନ୍ତି। କୋରାପୁଟରେ କଳାଜିରା ଚାଉଳର ମାର୍କେଟିଂ ପାଇଁ ସହଯୋଗର ହାତ ବଢାଇଛି ଜୈବିକ ଶ୍ରୀ କୃଷକ ଉତ୍ପାଦକ ଲିମିଟେଡ କମ୍ପାନୀ। ମହାପ୍ରଭୁଙ୍କ କୋଠ ଭୋଗରେ ଏହି କଳାଜିରା ଚାଉଳ ବ୍ୟବହାର କରାଯାଇ ପାରିବ।
ଏଇଟା ହେଉଛି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ଆଉ ଯେଉଁ କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନେ ଏଇ ଧାନକୁ ବହୁତ ସେମାନଙ୍କର ଦାଦା ଆନି କାଳରୁ, ବହୁତ ପୁରାତନ କାଳରୁ ଏଟାକୁ ସୁରକ୍ଷା କରିକି ଆସିଥିଲେ। ଏହା ପାଇଁ ପ୍ରଗତି କୋରାପୁଟ ଆଉ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଯେଉଁ ଚାଷୀମାନଙ୍କର ଗୋଟେ ସଂଗଠନ ପ୍ରଗତି ତିଆରି କରିଥିଲା, ସେଇ ଚାଷୀ ସଂଗଠନ ଜରିଆରେ ଆମେ ଜିଆଇ ଟ୍ୟାଗିଂ ପାଇଁ ଆପ୍ଲାଏ କରିଥିଲୁ ଆଉ ଯେଉଁଟାକି ଆକୁ ଜିଆଇ ଟ୍ୟାଗିଂ ଏଇ ବର୍ଷ ମିଳିଯାଇଛି। ଆଉ ସେଥିପାଇଁ ପ୍ରଥମ କରିକି ଏଇ ଯେଉଁ ଚାଉଳ, ଏଇ ଯେଉଁ ସୁଗନ୍ଧିତ ଚାଉଳଟା ଅଛି, ଏଇଟା ଜଗନ୍ନାଥଙ୍କ ପାଖରେ ହିଁ ଆମେ ଅର୍ପଣ କରିବା ପାଇଁ ଏଇଟା ଆଜି ଚାଷୀମାନେ ପୁରା ଏଇଟା ହେଉଛି 100% ଜୈବିକ ଉପାୟରେ ହେଉଛି, ଯେଉଁଟାକି ଆମର ମୁଁ ଅନୁରୋଧ କରିବି ଆମର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀର MD ଆଉ ତାଙ୍କର ଯେଉଁ ସିଓ ଅଛନ୍ତି, ସେମାନେ ଏ ଯେଉଁ ପ୍ରଡକ୍ସନ୍ ବିଷୟରେ କହିବେ। ଆଉ
କେତେ ଚାଉଳ ଆଜି ଧରିକି ଆସୁଛନ୍ତି, କାହା ପାଇଁ ଆଣିଛନ୍ତି?
ଆମେ ଏଇଟା ପୁରା ଗୋଟେ କୁଇଣ୍ଟାଲଟେ ଚାଉଳ ଆଣିଛୁ। ଏଇଟା ଜଗନ୍ନାଥଙ୍କର ମହାପ୍ରସାଦରେ ଲାଗିବା ପାଇଁ ଆସିଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା କ'ଣ, ଭାରତବର୍ଷରେ ଲୋକ ବିଷମୁକ୍ତ ଖାଦ୍ୟ ଖାଆନ୍ତୁ। ଏଇଟା ଯେଉଁ ଜୈବିକ ଖାଦ୍ୟ, ଜୈବିକ ଉପାୟରେ ଯେଉଁ ଅମଳ ହେଉଛି, ତାକୁ କେମିତି ପୁରା ବିଶ୍ୱର ଲୋକ ଉପଭୋଗ କରିବେ, ସେଥିପାଇଁ ଏଇଟା।
ମହାଦେବପୁଟ କୋରାପୁଟ ବ୍ଲକର ଜଣେ କ୍ଷୁଦ୍ର ଚାଷୀ।
ଏଇ ଯୋଉ କଳା ଚାଉଳ, ତାକୁ କେମିତି ତମେ କରିଥାଅ, କ'ଣ ତା ପ୍ରଣାଳୀ କେମିତିଆ?
ଏଟା ଆକ୍ଚୁଆଲି ଆମର ଯେଉଁ ପାରମ୍ପରିକ ଧାନ ବିହନ, ଏଟା ଆଗରୁ ମଧ୍ୟ କରୁଥିଲୁ। ଅମଳ କମ୍ କହିକି ଆମର ବହୁତ ଚାଷୀ ଦିନକୁ ଦିନ ଛାଡ଼ି ଦେଉଥିଲେ। ୟାର ବହୁତ ଔଷଧୀୟ ଗୁଣ ଏବଂ ଏରୋମା ଯେଉଁ ସୁବାସିତ ଅଛି, ତ ସେଇଥିପାଇଁ ଏଇଟା ବିଶ୍ୱ ବଜାରରେ ବହୁତ ଆର ଚାହିଦା ବଢ଼ିଲାଣି। ତ ସେଇଥିପାଇଁ ଆର ଦରଦାମ ମଧ୍ୟ ଅଧିକା ଅଛି। ତ ସେଇଥିପାଇଁ ହଁ, ଏଟା ତ ଏବେ 120 ଟଙ୍କା, 130 ଟଙ୍କା କୋରାପୁଟରେ ବିକୁଛୁ।
କେତେ ଥାଏ
ଆଉ ଦିଲ୍ଲୀରେ ତ ପ୍ୟାକିଂ ହେଇକି 350 ଟଙ୍କାରେ ବିକ୍ରି ହେଉଛି ଗୋଟେ ଅଧା କେଜି ପାଇଁ।
କେତେ ଦିନରେ ଫସଲ ଅମଳ ଯୋଗ୍ୟ ହୋଇଥାଏ? ଏବଂ ଗୋଟେ ଏକରେ ପ୍ରାୟ କେତେ ଧାନ?
ଏଟା ତ ହେଉଛି 145 ଦିଆ ଧାନ ଆଉ ଏକରକୁ 7 କୁଇଣ୍ଟାଲରୁ 15 କୁଇଣ୍ଟାଲ ଭିତରେ ହିଁ ଅମଳ ହୁଏ, କମ୍ ଅମଳ ହୁଏ। ୟାର ଗଛ ମଧ୍ୟ ପୁରା ହାଇଟ୍ ଆଉ ୟାର ସରୁ ସରୁ ଗଛ ଏବଂ ଗଛ ମଧ୍ୟ କଳା, ଧାନ ମଧ୍ୟ କଳା। ଚାଉଳ ଏଇ ବର୍ଷ ତ ପ୍ରାୟ 1200 ଚାଷୀ କରିଛନ୍ତି ଆମମାନଙ୍କର ସହାୟତାରେ।
କେତେ ଚାଷୀ ପ୍ରାୟ ଏମିତି କରିଛନ୍ତି? ଆଉ କ'ଣ କେମିତି ବଜାର ବିକ୍ରି ସୁବିଧା କେମିତି ରହିଛି?
ହଁ, ଆମେ ତ ଜୈବିକ ଆଗରୁ ତ ବିକ୍ରି ବଟାର ସୁବିଧା ନଥିଲା। ତ ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତରଫରୁ ଆମେ 32 ଟଙ୍କା, 35 ଟଙ୍କାରେ ଚାଷୀଙ୍କ ଘର ପାଖରେ ଯାଇକି କିଣିକି ଆଣିକି ଆମେ ପ୍ରୋସେସିଂ ଯେଉଁ ଚାଉଳ କରିକି ବାହାରେ ପ୍ୟାକିଂ କରିକି ବିକୁଛୁ।